ବହୁତ ଦିନ ପରେ ଆଜି ମୁଁ ଏଇ ବ୍ଲଗ୍ଟି କରୁଛି, କାରଣ ଅଲଗା ଟାଇମ୍ ଦେବା ପାଇଁ ପଡ଼ୁଥିଲା, ତ ବ୍ଲଗ୍ ଏତେ ଦେବା ପାଇଁ ଟାଇମ୍ ମିଳୁନଥିଲା। ତ ଏଇ ଖରା ସିଜନ୍ରେ ଆମ ଗାଁଟା ପୁରା ଅଲଗା ଟାଇପ୍ର ଲାଗୁଛି, ଯେହେତୁ ଖରା ଏଇ ବର୍ଷ ବେଶୀ ହେଉଛି ଭଳି ଲାଗୁଛି। ଗଛପତ୍ର ବି ବହୁତ ଶୁଖିଗଲାଣି ସବୁ। ନୂଆ ବାହାରିବା ପର୍ଯ୍ୟନ୍ତ ଗାଁଟା ତ ପୁରା ଖାଁ ଖାଁ ଲାଗିବ, କାରଣ ଏତେ ବି ଖରା ହେଉଛି, ବାହାରକୁ ବି ବାହାରି ହେଉନି। କାରଣ ସବୁ ବର୍ଷ ଥିରୁ ଏ ବର୍ଷଟା ବେଶୀ ଖରା ହେବ ଭଳି ଲାଗୁଛି, କିନ୍ତୁ ସେ ଗୋଟେ ବର୍ଷା ବି ହେବ ସେମିତି ଲାଗୁଛି। ତ ଆସନ୍ତୁ ଆପଣଙ୍କୁ ଦେଖେଇବା ଆମ ଗାଁ ବାହାର। ଏବେ ତ ସବୁଆଡ଼େ ମହୁଲ ଗୋଟଉଛନ୍ତି ସବୁ, ସେପଟେ ସବୁ ଯେତେ ଅଛି ସବୁ ଆଗଆଡ଼େ ସବୁ। ଖରାଦିନିଆର ଏମିତି ଦେଖାଯାଏ ଗାଁଟା କି ଏମିତି ମରୁଡ଼ି ପଡ଼ିଗଲା ଭଳି ଦେଖାଯାଏ ପୁରା, କାରଣ ଏବେ ନୂଆ ଗଛ ସବୁ ବାହାରୁଛି ତ ଭଲ ଦେଖାଯିବ। ଏବେ ସବୁ ମହୁଲ ଗୋଟଉଛନ୍ତି ସବୁ, ସେପଟେ ସବୁ ମହୁଲ ଯେତେ ପଡ଼ୁଛି ସବୁ ଗୋଟଉଛନ୍ତି। ଏପଟେ ବି ମହୁଲ ସିଜିନ୍ଟା ଆମ ଗାଁ ପାଖାପାଖି ବହୁତ ଗୋଟାନ୍ତି। ଗାଁରେ ତ ପ୍ରାୟତଃ ଏଇଟା ହୁଏ, ବହୁତ ଗୋଟାନ୍ତି ଲୋକ। ତ ଏମିତି ରହିଲା ମୋ ଗାଁର ବ୍ୟାକଗ୍ରାଉଣ୍ଡ ପୁରା ସବୁ ସେମିତି ଅଛି। ତ ମୁଁ ଆପଣମାନଙ୍କୁ ଆଉ ଗୋଟେ ଇଣ୍ଟରେଷ୍ଟିଂ ଗୋଟେ ଜିନିଷ ଦେଖିବା ପାଇଁ ଚାହୁଁଛି। ଆପଣମାନେ ଦେଖିଥିବେ, ସେଇଟା ସବୁ ବାହାରେ ହୁଏ, ବଟ୍ ଘର ଭିତରେ ହୁଏ ବୋଲି ଆପଣମାନେ ସେଇଟା ଦେଖିଥିବେ କି ନାହିଁ ମୁଁ ଜାଣିନି, ବଟ୍ ଆପଣମାନଙ୍କୁ ହେଲେ ବି ଦେଖେଇବା ସେଇଟା କ'ଣ। ସେଇଟା ଆମ ରୋଷେଇ ଘରେ ହେଇଛି। ସେଟାକୁ କୁହନ୍ତି ମହୁଫେଣା କହନ୍ତି। ସେଇଟା ଆମ ଘର ଭିତରେ ହେଇଯାଇଛି। ସେମାନଙ୍କୁ ଡିଷ୍ଟର୍ବ କଲେ ଅବଶ୍ୟ କାମୁଡ଼ିବେ, ଏତେ ତ ଡିଷ୍ଟର୍ବ କରାହେଉନି ସେମାନଙ୍କୁ, ବଟ୍ ସେମାନେ କାମୁଡ଼ନ୍ତି ବି। ପାଖରୁ ଆପଣମାନଙ୍କୁ ଦେଖେଇଦେବା ଟିକେ। ସେଇଟା ବହୁତ ଡେଞ୍ଜର ବି କହନ୍ତି, ବଟ୍ ଏମାନଙ୍କୁ ଡିଷ୍ଟର୍ବ କରିବା ନାହିଁ, କାରଣ ସେମାନେ କାମୁଡ଼ି କୁମୁଡ଼ା ଦେବେ। ବହୁତ ବର୍ଷ ହେଲାଣି ଏମାନେ ଅଛନ୍ତି। 7ଟା ଲେୟାର କରନ୍ତି। ସେ 7ଟା ଲେୟାର କଲା ପରେ ସେମାନେ ରସ ଭର୍ତ୍ତି କରନ୍ତି। ସେ କଣା କଣା ଯେଉଁ କରୁଛନ୍ତି ସେଇଟା ରସ ଭର୍ତ୍ତି କରନ୍ତି। ମୁଁ ତ ଏମାନଙ୍କୁ କାଟିଦିଏ ପୁରା, ଥରେ ଥରେ ମୁଁ କାଟି ଦେଇଥିଲି। ରସ ତ କରୁନାହାନ୍ତି ବୋଧେ, କରୁଛନ୍ତି ଥିଲେ ବହୁତ ଦୂରେ ଥିଲେ, ଡିଷ୍ଟର୍ବ କରିଦେଲେ ସେମାନେ ପଢ଼େଇଗଲା ଅଧା ଗୁଡ଼ା। ଏଗୁଡ଼ା ମଝିରେ ମଝିରେ ସାଉଣ୍ଡ ବି କରନ୍ତି ବହୁତ, ଯେମିତି ସେମାନେ ଏକାବେଳେ ସାଉଣ୍ଡ କରନ୍ତି ପୁରା, ଯେମିତି ସେମାନେ ଦଳବଦ୍ଧ ହେଇକି ଥାନ୍ତି, ପୁରା ଏକାବେଳେ ରଂ କରି ସାଉଣ୍ଡ କରିବେ ସେମାନେ। ତ ଏବେ ପର୍ଯ୍ୟନ୍ତ ସେମାନେ ରସ କରୁନାହାନ୍ତି, ସେମାନେ କଲା ପରେ ସେମାନଙ୍କୁ କଟା ହେବ। ବହୁତ ବର୍ଷ ହେଇଗଲାଣି। ଏସବୁ ଖଡ଼ପା ସେମାନେ ଏବେ ବର୍ତ୍ତମାନ ଖୋଲୁଛନ୍ତି। ଏବେ ତ ଫୁଲ ସିଜନ୍ ହେଇନି, ଖରା ସିଜନ୍ ଚାଲିଛି, ଫୁଲ କାମ ହେଇନି, ତ ଏବେ ସେମାନେ କିଛି ବି ରସ ହେଇନି, ସେମାନେ କରିନାହାନ୍ତି ରସ। ଯେବେ କରାହେବ ସେବେ କାଟିବେ। ମା ମାନେ ସେଠି ମହୁଲ ଉଡ଼ଉଛନ୍ତି, ସେମାନଙ୍କୁ ମୁଁ ଟିଫିନ୍ ଦେବା ପାଇଁ ଆସିଥିଲି। ସେମାନେ ଦିନ ସାରା ଗୋଟେଇବେ, 2ଟା 3ଟାରେ ଯାଇକି ଘରକୁ ଯିବେ। ଏଇ ପାଖାପାଖି ସବୁ ମହୁଲ ଗୋଟଉଛନ୍ତି ସେଠି ମା ମାନେ ଯେତେ ଗୋଟଉଥିଲେ। ଏମାନେ ଗୋଟେଇବେ, ଗୋଟେ ଦୁଇଟା ଯାଏ ଗୋଟେଇବେ, ତାପରେ ଗୋଟେ ଦୁଇଟା ଯାଏ ତ ମିନିମମ୍ ପଡ଼ିବ, ତାପରେ ଆଉ ପଡ଼ିବନି। ଖରା ବାଜିଲେ ସେଇଟା ହିଁ ପଡ଼ିଯାଏ ମହୁଲଟା, ବେଶୀ ଖରା ହେଲେ ତ ବେଶୀ ପଡ଼େ। ତା ଗୋଟେ ଦୁଇଟାରୁ ଆଉ ସେପଟେ ଆଉ ପଡ଼ିବନି। ଏଇଠି ଏବେ ଯାଏ ପାଣି ଅଛି, ଏଇଟା ତ ବହୁତ ଶୁଖିଯାଏ ବହୁତ ଜଲ୍ଦି, ବଟ୍ ଏଇଠି ପାଣି ଅଛି। ଏଇଟା କିଆର ସବୁ ଆମର ଗୋଟେ ଚାଷ କରୁ ସବୁ। ସେଇଟା କକାଙ୍କର ଗୋଟେ ନୂଆ କିଆର ବନେଇଛନ୍ତି ସେପଟେ। ଗୋଟେ ତ ରକ୍ଷିତ ଜଙ୍ଗଲ ଗୋଟେ ଅଛି, ଏଇଟା ଗାଁର ଜଙ୍ଗଲଟା। ଗଛ ବିନା ପରମିସନରେ କେହି କାଟି ପାରିବେନି ଏଇ ଜଙ୍ଗଲରୁ। ମୁଁ ସେ ସାଇକେଲରେ ଏବେ ସେଠି ମହୁଲ ଗୋଟେଇଛନ୍ତି, ସେ ମହୁଲଟା ନେଇଯିବା। ଏମିତି ଗାଈ ସବୁକୁ ଛାଡ଼ି ଦେଉଛନ୍ତି, ସବୁ ମହୁଲ ଖାଇ ଦେଉଛନ୍ତି ଲୋକମାନେ ଯେଉଁମାନେ ନଥାନ୍ତି। ଏଇଟା କକାଙ୍କର ରିସେଣ୍ଟଲି ନୂଆ ଜମି ଗୋଟେ କରୁଥିଲେ। ଏଇଟା ଛୋଟିଆ ଟାଇପ୍ର ଛୋଟ କରୁଛନ୍ତି। ଆମ ଆଡ଼େ ଏପଟେ ସବୁ RIS ମାନେ ଯେତେ ଅଛନ୍ତି, ଡିସମିଲ୍ ପିଛା 1000 ଟଙ୍କା ସେମାନେ ନେଉଛନ୍ତି ଜମି କରିବା ପାଇଁ। ତ ଏଇଠି ଆମ ଯେତେ କିଆର ସବୁ ଅଛି, କିଆର ହେଲେ ବି ଏଇଟା ଆମେ ସବୁ ଗୋଟେ ମହୁଲ ଗୋଟଉଛୁ, ତ ଗୋଟେ ବି ବିନା ପରମିସନରେ ଏଇଟା କାଟିଲେ ସବୁ ଫାଇନ୍ ପକାଇଦେବେ ଏଇଠି। ଏପଟେ ଟ୍ରେନ୍ ରାସ୍ତାଟା, ଏ ସାଇଡ଼୍ ମେନ୍ ରୋଡ଼ ଅଛି, ରୋଡ଼ ଆର ପଟୁ ଯିବ।
ମହୁଲ ନେଇକି ଯିବା ଏବେ। ବହୁତ ଗୋଟେଇଛନ୍ତି, ଖୁଡ଼ିମାନେ ବି ଗୋଟଉଛନ୍ତି। ସେଟା ଖୁଡ଼ିମାନଙ୍କର, ଏଟା ଆମର ଦେଇଛନ୍ତି ଖୁଡ଼ିମାନେ ସେମାନେ, କାରଣ ଖୁଡ଼ିମାନେ 2 ଜଣ ଅଛନ୍ତି, ସେଥିପାଇଁ ବେଶୀ ଅଛି ତାଙ୍କର। ମମତା ଏଠି ଆସିଛନ୍ତି। ତ ଏବେ ନେଇକି ଯିବା ଘରକୁ। ଖରାଦିନିଆ ହେଲେ ବି ଗାଁରେ ଗୋଟେ ରହିବାର ଅଲଗା ମଜା ଥାଏ। ତ ଏଇଟା କେନ୍ଦୁ ଗଛଟା ଗୋଟେ, କେନ୍ଦୁ ତ ବହୁତ ଫଳିଛି। ଭାଲୁ ବି ଆସେ ଖାଇବା ପାଇଁ। ଭାଲୁ ସେଟା ସେ ଗଛରେ ପୁରା ଚଢ଼ିଯାଏ। ଗଛଟା ପୁରା ଭାଲୁ ଯେମିତି ଚଢ଼ିବ, ଆପଣ ଦେଖିଲେ ପୁରା ହସିବେ। ପୁରା ଜାବୁଡ଼ି ଜାବୁଡ଼ି ଗଛଟାକୁ ଚଢ଼ିବ। ମାରିବା କିଛି, ଖାଇବା କେନ୍ଦୁ। କେମିତି ଲାଗୁଛି ଟେଷ୍ଟ ଟିକେ ଦେଖିବା। ଗଛ ତ ଚଢ଼ି ହେବନି, ଏତେ ଉପରେ ଅଛି। ତାକୁ ଲାଣ୍ଡିଆ ମାରିବା ପାଇଁ ପଡ଼ିବ। ଆରେ ପାଖରେ ଅଛି, ପାଖରେ। ଏମିତି ଟାଇପ୍ର କେନ୍ଦୁ ଏତେ ଏତେ ପାଚିନି, ଭଲ ଲାଗିପାରେ ମେ ବି। ଭଲ ଟେଷ୍ଟ ଲାଗୁଛି। ଘରକୁ ମା ପୁରା ଗୋଟେ ଗୋଟେ ବାଲ୍ଟି ଆଣିକି ଶୁଖାନ୍ତି, କାରଣ ସେମାନେ ଖଟା ବି ବୋଧେ କରନ୍ତି, ମୁଁ ଜାଣିନି, ବଟ୍ ଗୋଟେ ଗୋଟେ ବାଲ୍ଟି ଆଣିକି ସେମାନେ ରଖନ୍ତି। ବହୁତ ଫଳିଛି ଉପରେ, ଲୋକ ସବୁ ମାରିକି ଖାଉଛନ୍ତି ସବୁ। ଟେଷ୍ଟ ଭଲ ଅଛି। ପାଖାପାଖି ସବୁ ପ୍ରାୟ ବେଶୀ କେନ୍ଦୁ ଗଛ ବି ଅଛି, ସେଇଟା ଆଗରେ ଅଛି, ଏପଟେ ଲାଇନ୍ ବି ଅଛି। ଆମେ ଯେତେବେଳେ ଛୁଆ ଗୁଡ଼ା ଥିଲୁ, ବେଶୀ ତ କେନ୍ଦୁ ଖାଇବା ପାଇଁ ଦୌଡ଼ୁଥିଲୁ। ଏଇ ପାଖାପାଖି ଯେତେ ସବୁ ଆମେ ସବୁ ବୁଲିଛୁ। ତାପରେ ଆଉ ଗୋଟେ ଏଇ ପାଖାପାଖି ଗୋଟେ ଦେଖାଯାଏ ଗୋଟେ ଫୁଲ ଟାଇପ୍ର, ସେଟା ମଧ୍ୟ ମୁଁ ଆପଣମାନଙ୍କୁ ଦେଖେଇବି। ସେ ଫୁଲଟାର ରସ ମଧ୍ୟ ଖାନା ରସ ପିଅନ୍ତି, ଭଲ ଲାଗେ ସେ ରସ ବି। ଏଇଟା ଗୋଟେ କେନ୍ଦୁ ଗଛ ଏଠି, ଏଟା ତ ପଡ଼ିନି ବୋଧେ। କେଉଁ କେଉଁ ଗଛର ତ ଲୋକମାନେ ଆଗ୍ରହ ବି ନେଇଯାଆନ୍ତି। ଏପଟେ ସବୁ ଜଙ୍ଗଲ ସବୁ ଯେତେ ସବୁ ଏପଟେ ସବୁ କେନ୍ଦୁ ଗଛ ଆପଣମାନେ ବେଶୀ ଦେଖିବା ପାଇଁ ପାଇବେ। ଆଉ ଗୋଟେ ଏ ଚାର ତ ଏଇ ବର୍ଷ ନାହିଁ ଜଙ୍ଗଲରେ, ଫୁଲ ବି ହେଇନି ଚାର ଏଇ ବର୍ଷ ଆମ ଆଡ଼େ। ଏ ପଥକୁ ଯେତେ ସବୁ ଅଛି ସବୁ ମହୁଲ ଗଛ। ଖରା ସିଜନଟା ଆମ ଗାଁରେ ଏମିତି ହିଁ ଦେଖାଯାଏ, ପୁରା ସବୁଆଡ଼େ ଗଛପତ୍ର ସବୁ ଶୁଖା ଶୁଖା। ବଟ୍ ଏପଟେ ସବୁ ବାହାରିଛି ନୂଆ ପତ୍ର ସବୁ ଏପଟେ ବାହାରିଛି, ଏପଟେ ଲାଇନ୍ ନାହିଁ। ମହୁଲ ଗଛ ସବୁ ଏବେ ପତ୍ର ସବୁ ଝଡ଼ି ଯାଇଛି। ଏଇ ଜଙ୍ଗଲଟାରେ ଆମ ଗାଁର ଯେତେ ସବୁ ମାନେ ଲୋକ ଅଛନ୍ତି, ମୁରବୀ ସବୁ ଅଛନ୍ତି ଏଇ ଜଙ୍ଗଲରେ, ଏଇଠି ପୂଜା କରନ୍ତି। ଯେତେ ପୂଜା ପାଠ ସବୁ ହୁଏ ଏଇଠି ହୁଏ। ଆମ ଗାଁର ଅଲଗା ଗୋଟେ କେଉଁ ଟାଇପ୍ର ମୁଁ ତ ସେଇଟା ଏତେ କହିପାରିବିନି, ବଟ୍ ପୂଜାପୂଜି କରନ୍ତି ବୋଲି ମୁଁ ଜାଣେ। ଏଇ କିନ୍ତୁ ଗଛ ଫଛ ବହୁତ ଅଛି ସବୁ, ମଝିରେ ଗୋଟେ କରାହେଇଛି ଗୋଟେ ଜାଗା ଟାଇପ୍ର, ସେଇଠି ପୂଜା କରନ୍ତି। ଏଠି ଏବେ ଖରାଦିନିଆରେ 10ଟା ହେଲା ମାନେ ଯେମିତି ଏତେ ଖରା ହେଉଛି, ଯେମିତି ଗୋଟେ ଦୁଇଟାରେ ଖରା ହୁଏ ସେମିତି ଖରା ହେଉଛି ପୁରା। ଫାଇନାଲି ଘରେ ପହଞ୍ଚିଗଲୁ। ଏଇଟା ଭଉଣୀ କ'ଣ କରୁଛି? କ'ଣ କରୁଛ? ହାଁ, କ'ଣ କରୁଛ? ମାମା ଖାଇଲ? ମାମା ଖାଇଲ? ହାଁ, ହଉ ଆସ ଯିବା, ମହୁଲ ଶୁଖେଇବା। ଆସ ଆସ ଆସ। କ'ଣ ଖେଳୁଥିଲା ସେ। ଆସ ଯିବା। ମହୁଲ ସବୁ ସେଇଠି ଗୋଟେ ଶୁଖେଇଛୁ। ଦୌଡ଼। ହଁ ହଁ, କୁହ କ'ଣ ହେଲା? ଏଠି ମହୁଲ ସବୁ ଶୁଖା ହେଇଛି। ଏଇଟା କ'ଣ ଝିଅ? ଏଇଟା କ'ଣ? ହଁ, ଏଇଟା କ'ଣ? ମହୁଲ। ହୁଁ, ମହୁଲ ବୁଲେଇବା। ଛାଡ଼, ଧରିପାରିବ? ଧରିପାରିବ? ହଉ ଉଲ ଦେଖି, ଉଲ। କ'ଣ ହସୁଛ? ହାଇ କହିଦିଅ, ହ୍ୟାଲୋ କହିଦିଅ। ହଁ, ହ୍ୟାଲୋ।
ଭଲସେ ହ୍ୟାଲୋ କହିଦିଅ, ହ୍ୟାଲୋ। ସେ ପୁରା ସାଇକେଲରେ ବସିକି ଖୁସି ପୁରା ସେ। ଏଇଠି ରହୁଥିଲୁ ଆମେ ଯେତେବେଳେ ମୁଁ ଯେତେବେଳେ ଛୋଟ ଥିଲି, ଆମେ ଏଇଠି ରହୁଥିଲୁ ଏଇ ଘରେ, ଏପଟ ସାଇଡ଼୍ରେ। ସେପଟେ ତ ତାଙ୍କର ମୋ ଅଜାଙ୍କର 5ଟି ପୁଅ, ତ ଏଇ ଗୋଟେ ଘରେ ହିଁ ସବୁ ରହୁଥିଲୁ ମିଶି ମୁଶାଇକି। ତାପରେ ଏବେ ଅଲଗା ରହୁଛୁ। ଯିବା ଝିଅ, ଝିଅ ଇଆଡ଼େ ନ। ଏଇ ଘରେ ରହୁଥିଲୁ, ସେପଟେ ସବୁ କକାମାନେ ରହୁଥିଲେ, ସେ ପଛପଟେ ଆମେ ରହୁଥିଲୁ। ତମେ ରହିବ? ରହିବ? ହଁ, ଯିବା। ହଁ, ଏଇ ଗୋଟେ ଘର ହିଁ ମୁଁ ଛୋଟରୁ ବଡ଼ ଯାଏ ରହିଛି, ତାପରେ ଏବେ ଅଲଗା ଆଡ଼େ ରହୁଛୁ। ତ ଏବେ କାମ ସବୁ ସରିଗଲା, ତ ଏବେ ମୁଁ ଘରେ ଆସିକି ପହଞ୍ଚିଲୁ ଭଉଣୀ ସହିତ। ହ୍ୟାଲୋ କହିଦିଅ। ହଁ, ତମେ ତ ସଦାବେଳେ ହ୍ୟାଲୋ କରିବ, ଆଉ କିଛି କ'ଣ, ଆଉ କ'ଣ କହିବୁ? କ'ଣ ଖାଇଲ କହିଦିଅ। ସେ କିଛି ତ ହଁ, ବାଏ କହିଦିଅ, ବାଏ ବାଏ।